ଚାଲ ଭାଇ, ମସ୍ତ ହେଇଛି ନା? ପାଣି ମଗାଉଛି ବର୍ତ୍ତମାନ ମୁଁ ଆଳୁ ଟମାଟୋ ରେ ଆଉ।
ଫଟୋ ହବ କି?
ବିଲେଇ ଅଛି ଆଉ।
ତ ଭାଇରେ, ମା ମାନଙ୍କର ଏଠି ଚାଲିଛି ଝାଡ଼ୁ ମରାମରି ସକାଳୁ ସକାଳୁ। ଏପଟ ରାସ୍ତା ଗୋଟେ ହେଲେ କାଲା ଚାଲିଛି, ଏପଟେ ତାଙ୍କର ବାଡ଼ ପାଚେରୀ କରୁଛି।
ପାଣି ମଗା ହବ। ଦେଖ, ଆଳୁ ପୁରା ରେଡ଼ି ହେଇଗଲାଣି। ଆଉ ଦୁଇଥର ଖଣ୍ଡେ ପାଣି ଦେଇଦେଲେ ହେଇଯିବ। ମସ୍ତ ହେଇଛି ନା? ଖାଇବାକୁ ଆଇଲେ ରେ ଭାଇ। ପଖାଳକୁ ଆଳୁ ମଟର ଭଜା ହେଇଛି ଦେଖ। ଚାଲ ଭାଇ, ସିନେମାଟିକ୍ ଗୋଟେ ଏଡ଼ିଟ୍ ଭିଡ଼ିଓ ସୁଟ୍ କରି। ମସ୍ତ ହେଇଛି ନା? ତଳ ଆଗ ସରିଲା, ଉପର ପଟେ ଚାଲିଛି, କାଲା ଦଉଛି ପାଣି। ସେପଟେ ଅଛି ପିଆଜରେ ଖାଲି ଟିକେ ଦେବାର ଅଛି। ଏବେ ତ ଇଆଡ଼େ ସରିଲାଣି, ଗୋଟେ ପଟି ସରିବ ବୋଧେ କାଲିକି ନା ପରେ ସନ୍ଧ୍ୟାରେ ଦିଆହବ। ଏପଟୁ ଏତକ ରହିବ। 12ଟା ବାଜିଲାଣି। ଆଜି ଟିକେ ବେଶୀ ସମୟ ଗଲା, ପାଣି ଶୁଖିନି, ଟିକେ ବେଶୀ ଜମା ହେଇକି ଅଛି, ସରିନି ତ ଟିକେ ଟଣା ହେଉଛି କମ୍। କ'ଣ କରିବା, ବର୍ତ୍ତମାନ 6:30 ହେଇଛି। ମୁଁ ପୁଣି ଛୁଆଁ ଗାଇଛି। ଦେଖ ଦେଖ ଭାଇ, ଛୁଆଁ ଆମର ସନ୍ଧ୍ୟାରେ। ଦେଖ ମାଛ କେତେ ଅଛି, ମୁଁ ଖାଲି ମାଛ ଦେଖେଇ ଦେଉଛି ତୁମମାନଙ୍କୁ। ଏଇ ଦେଖ, ପୁରା ଭରପୁର ମାଛ ଭାଇ ଆମ ଗାଁ ବନ୍ଧରେ। ଦେଖ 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 ଦେଖ, ଏଭଳିଆ ପୁରା ଗଦା ଗଦା ମାଛ ଅଛି ଦେଖ। ଚାଲ, ସନ୍ଧ୍ୟାବେଳକୁ ପାଇଲେ ପ୍ରବଳ ମାଛ। କିଏ ଖାଉଛି, ମଶାରୀ ଆଣି ଟେକି ନେଇ ପଳାଉଛନ୍ତି।
ସନ୍ଧ୍ୟାରେ ବାହାରିଲୁ ଆମେ ବଣ୍ଡ ଯାଉଛୁ ଟିକେ ବାଲିଆ ମଞ୍ଜି ବିକିବା ପାଇଁ। ତ ଏଠି
କାଲା ଆମର ଓଜନ କରୁଛି ଏଥର ବାଲିଆ।
ଟେକିକି। ତାପରେ ଆଇଲୁ ଘରକୁ। ପହଞ୍ଚିଲା ବେଳକୁ 8ଟା। ତ ଖାଇବାରେ ହେଇଛି ଦେଖ, ଭାତ, ଡାଲି, ତାପରେ ଖଟା। ଚାଲ ଖାଇଦେବା ଆଉ ତାପରେ ନିଆଁ ପୁଇଁବା, କ୍ରିକେଟ ମ୍ୟାଚ୍ ଦେଖିବାର ଅଛି।
शब्दों की रफ्तार थोड़ी सी कम हो जाएगी। रफ्तार कुछ इस तरह की रही है रनों की। अच्छा फील्डिंग एफर्ट है वहां पे बाउंड्री पे। एक ही रन और उसी के साथ ओवर समाप्त।
ଓଭର ସମାପ୍ତ, 8 ଓଭର 100।